ସମସ୍ତେ କହୁଛନ୍ତି ସଂଖ୍ୟା ଘୋଷ, ସଂଖ୍ୟା ଘୋଷ। ନ ଆସିପାରିଲେ ସେ ପିଲାମାନଙ୍କୁ ବି ଗାଳି ଦେଉଛନ୍ତି, ବାପା ମା ବି ପିଲାମାନଙ୍କୁ ରାଗରେ ମାରୁଛନ୍ତି। କେମିତି ସଂଖ୍ୟାଟା ମନ ରହିବ, ଯେଉଁଟାକି ଆମକୁ ଘୋଷିବାକୁ ପଡ଼ିବନି, ଅଳ୍ପ ଟିକେ କେତେ ଘୋଷି ଦେଲେ ଆମେ ଜୀବନ ସାରା ମନେ ରଖିବୁ, କେହି ଟିକେ କହୁନାହାନ୍ତି। ବାପା ମା କହୁଛନ୍ତି ନା ସାର୍ ମାନେ କହୁଛନ୍ତି ନା କୌଣସି ୟୁଟ୍ୟୁବରେ ଏପର୍ଯ୍ୟନ୍ତ ବାହାରିଛି। ତେଣୁ ମୁଁ ଆଜି ଯେଉଁଭଳିଆ ଏକ ପ୍ରକାର ଟ୍ରିକ୍ କହୁଛି, ଆପଣମାନେ ଥରେ ଭଲ ଭାବରେ ଏଇ ଭିଡ଼ିଓଟାକୁ ଦେଖିଦେବେ ଆଉ ପିଲାମାନଙ୍କୁ ଏଇ ପ୍ରଣାଳୀରେ ଶିକ୍ଷା ଦେବେ। ତାର ଜୀବନ ସାରା ତାର ମନେ ରହିଯିବ, ସଂଖ୍ୟା ଆଉ ଘୋଷିତେ ପଡ଼ିବନି। ଆପଣଙ୍କୁ ଅଧଘଣ୍ଟେ ଘଣ୍ଟେ ଭିତରେ ସେ ସବୁର ଉତ୍ତର ନିଶ୍ଚିନ୍ତ ଦେବ ହିଁ ଦେବ।
ହ୍ୟାଲୋ my dear students, ଆଜି ତୁମମାନଙ୍କୁ ମୋର ଏ ଗଣିତ କ୍ଲାସକୁ ଅଭିନନ୍ଦନ ଓ ସ୍ୱାଗତ। ଦେଖ, ସମସ୍ତେ ତମେମାନେ ବି ଦେଖୁଥିବ, କେତେବେଳେ ୟୁଟ୍ୟୁବ୍ ଦେଖୁଥିବ, ସେଥିରେ ସବୁ ପାଠ ଛଡ଼ା ହେଉଛି। ମୁଁ ବି ୟୁଟ୍ୟୁବ୍ କରୁଛି, ପାଠ ସବୁ ଛାଡ଼ୁଛି, ସଂଖ୍ୟା ଶିଖିବା ଟ୍ରିକ୍ କହୁଛି, ପଣିକିଆ ଟ୍ରିକ୍ କହୁଛି, ଗୁଣନ ଟ୍ରିକ୍, ହରଣ, ମିଶାଣ, ଫେଡ଼ାଣ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଆମେ ଛାଡ଼ୁଛୁ, ହେଲା। ଆଉ ଅନ୍ୟ ୟୁଟ୍ୟୁବର୍ ମାନେ ମଧ୍ୟ ଛାଡ଼ିଛନ୍ତି। ସଂଖ୍ୟା ଶିଖିବାକୁ ଆମକୁ ବି କୁହାହେଇଛି ଆଉ ଗୀତ ମାଧ୍ୟମରେ ବି ଆମକୁ ଦିଆଯାଇଛି, ଆମେ ତାକୁ ସବୁ ପଢ଼ୁଛୁ। କିନ୍ତୁ ସେତିକିରେ ଆମେ ବୁଝିପାରିବାନି, ଆମ ମନରେ ରହୁନାହିଁ। ଆଜି ପର୍ଯ୍ୟନ୍ତ ଦେଖିବ ଯେତିକି ସବୁ ଏ ସଂଖ୍ୟା ବିଷୟରେ କହିଛନ୍ତି, କିନ୍ତୁ ଏଇଭଳିଆ ମୁଁ ଯେଉଁ ଆଜି ଗୋଟେ ଟ୍ରିକ୍ ଆଣିଛି ତୁମ ପାଇଁ, ଏଇଭଳି କୌଣସି ୟୁଟ୍ୟୁବର କହି ନାହାନ୍ତି। ତମେମାନେ ସବୁ ସଂଖ୍ୟା ଶିଖିଛ ଯେ ଏକ ପାଖରୁ କ'ଣ କରୁଛ, 100 ପର୍ଯ୍ୟନ୍ତ ତମେ ସିରିଏଲି ଡାକିଲା ବେଳକୁ ଡାକି ଦେଉଛ, ଡାକି ଦେଉଛ ନା ନାହିଁ? ଆଚ୍ଛା, କିନ୍ତୁ ମଝିରେ ଗୋଟେ ଗୋଟେ ପଚାରିଲା ବେଳକୁ କହିପାରୁଛ କି? ଭୁଲି ଯାଉଛ ନା ଭୁଲ କହିଦେଉଛ ନା? ହଁ, ଯଦି ପଚାରିଦେଲା 39 କେତେରେ କେତେ, 75 କେତେରେ କେତେ, 57 କେତେରେ କେତେ, ଗୋଟେ ପିଲା କ'ଣ କରୁଥିବ, ଡାକି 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 ପହଞ୍ଚିବ। କେତେ 57 କହିଲା ବେଳକୁ 1 2 ପାଖରୁ ଡାକି ଯାଇକି ପହଞ୍ଚିଲା ବେଳକୁ ହବ ନା, ସମୟ ଲାଗିବ ନା ନାହିଁ? ଯିଏ ପଚାରୁଥିବ ତାକୁ ବିରକ୍ତ ଲାଗିବ ନା ନାହିଁ? ତେଣୁ ଆମେ ଏମିତି ଏକ ଆଜି ଟ୍ରିକ୍ ବିଷୟରେ ବୁଝିବା, ଯାହାକି ଏଇ ଟ୍ରିକ୍ଟା ଯଦି ଆମେ ଭଲ ଭାବରେ ବୁଝିଯିବା ଆଉ କେତେଟା ପଏଣ୍ଟ ମନେ ରଖିଦେବା, ତେବେ ଆମେ ଜୀବନ ସାରା ଆଉ ଭୁଲିବାନି ସଂଖ୍ୟା। ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ପଚାରିବ, ଆମେ ତାର ସଙ୍ଗେ ସଙ୍ଗେ ଉତ୍ତର ଦେଇଦେବା। ଦେଖ, ମୁଁ ଏଠି ଲେଖିଛି, କଳାପଟା ଟିକେ ଲେଖ କରୁଛ ତ ନାହିଁ? ଏଇଠି ଲେଖ, ମୁଁ ଲେଖିଛି ପ୍ରଥମେ ଏକମ ସ୍ୱର, ଏଠି ଲେଖିଛି ଦୁଇ ସ୍ୱର, ଏଠି ଏକକ, ଏଠି ହେଲା ଦଶକ। ବୁଝିପାରିଲେ କି? ଆମର ସାଧାରଣତଃ 1 2 ଏମିତି 9 ପର୍ଯ୍ୟନ୍ତ ତାପରେ 2 ଅଙ୍କ ଆସୁଛି ନା ନାହିଁ? ସେଠି ସ୍ଥାନୀୟ ମାନର ଆମର ଆବଶ୍ୟକ ପଡୁଛି, ଏକକ ଦଶକ। କ'ଣ ବୁଝିପାରିଲ ନା ନାହିଁ? ସ୍ଥାନୀୟ ମାନର ଯେତେବେଳେ ଆବଶ୍ୟକ ପଡୁଛି, ତେଣୁ ଆମକୁ କ'ଣ କରିବାକୁ ଯିବ ନା, ଏଇ ଯେଉଁ ପ୍ରଥମ ସ୍ୱରଟି, ପ୍ରଥମ ସ୍ୱର କ'ଣ ନା, ଆମେ ଯେତେବେଳେ ସଂଖ୍ୟାଟି ଉଚ୍ଚାରଣ କରିବା, ବୁଝିପାରୁଛ କି, ସେତେବେଳେ ପ୍ରଥମେ ଆମ ପାଟିରୁ ସ୍ୱର କ'ଣ ବାହାରୁଛି ବା ଯିଏ ପଚାରିଲା, ଯିଏ ବା ପଚାରିଲେ, ଗୁରୁଜନ ହଉ ଶିକ୍ଷକ ହଉ ଯିଏ ହଉ, ପଚାରିଲେ ଯେତେବେଳେ ତାଙ୍କର ପ୍ରଥମ ସ୍ୱରଟି କ'ଣ ବାହାରୁଛି ଆମକୁ ଶୁଣିବାକୁ ପଡ଼ିବ। ହେଲା, ସିଏ ଧର କହିଦେଲା ଏ ବା ଏକ ବା ଏକା କହିଲା, ହେଲା, ଏ ଏକ ଏକା କହିଲା ମାନେ ଆମେ ଏକ ବୁଝିବା, ବୁଝିପାରିଲ? ଯଦି ତା ପାଟିରୁ ବ ବା ବାହାରିଲା କ'ଣ ବୁଝିବା? 2। ଯଦି ତେ ବାହାରିଲା 3, ଯଦି ଚ ବାହାରିଲା 4, ଯଦି ପ ବାହାରିଲା 5, ଯଦି 6 ବାହାରିଲା, 6 ତ ଜାଣିଛ 6, ଯଦି 7 ବାହାରିଲା 7, ଯଦି 8 ବାହାରିଲା 8, ଅଣ ବାହାରିଲେ 9। ଏଇଟା ଟିକେ ଟିକେ ବୁଝିଲ? ପ୍ରଥମ ସ୍ୱରଟା ଇଏ ଆସିଲା, କହିବି କେମିତି ସ୍ୱର ଆସୁଛି କ'ଣ କରୁଛି। ତାପରେ ଦ୍ୱିତୀୟ କଥାଟି ଦେଖ ବୁଝିଦିଅ। ଏଇଟା ହେଲା ଦଶକ ଘରେ, ମୁଁ କହିଛି ପ୍ରଥମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ତ ତାର ଦଶକ ଘରେ ଗୋଟେ ରହିବ।
ତମେ ସବୁ ବାଟି ଖେଳୁଛ ନା ନାହିଁ? ବାଟି ଖେଳିଲା ବେଳେ ତମେ କ'ଣ କରୁଥିବ ନା, ମାରିଦେଲ ଯେତେବେଳେ 10, ଧର ସାଙ୍ଗକୁ ତା ଗୋଲିକି ବାଟିକି ବଜେଇଦେଲ 10, ତାପରେ ବା ତମର ଯଦି ଗାତ କରିଥିବ ଗାତରେ ପଡ଼ିଲା 10, ସାଙ୍ଗ ବାଟିକି ମାରିଲା ବେଳକୁ 20, ତାପରେ 30, ତାପରେ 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 100। ଏମିତି କହିଦେଲେ 100। ତମେ କ'ଣ କଲ, ଯିଏ 100 କରିଦେଲା ସେ ଜିତିଗଲା, ତା ସାଙ୍ଗକୁ ହରେଇଦେଲା। ସେଟା ଜାଣିପାରୁଛ?
ସାଧାରଣ ଆମ ଛୋଟ ପିଲା ବି ସେ ବାଟି ଖେଳୁଛନ୍ତି, 10, 20, 30, 40, 50, 60, 70, 80, 90, 100 କହିଦେଉଛନ୍ତି। ସେଇ ଦଶକ ମାନେ ଏଇଟା। ଏ ଏକ ଅର୍ଥ 10, 2 10 ମାନେ 20, 3 10 ମାନେ 30, 4 10 ମାନେ 40, 5 10 ମାନେ 50, 6 10 ମାନେ 60, 7 10 ହେଲା 70, 8 10 ହେଲା 80, 9 10 ହେଲା 90, ତାପରେ 10 ହେଲା 100। ଏଟା ଆମେ ଜାଣିଗଲେ, ବୁଝିପାରିଲେ ନା? ଇଏ ହେଉଛି ଦ୍ୱିତୀୟ ସ୍ୱର। ପ୍ରଥମ ସ୍ୱର ଆସିଲା କ'ଣ, ତାକୁ ଟିକେ ଲକ୍ଷ୍ୟ କଲ। ମୁଁ କହିଦେଲି ଏ ଏକ ବା ବା ତେ ଏସବୁ ଆସିଲେ କ'ଣ ଆସିଲା ଜାଣିଲ। ଦଶ ଘରେ କ'ଣ ଆସିବ ଦ୍ୱିତୀୟ ସ୍ୱରଟି? ର କିମ୍ବା ଦ। ର ଯଦି ଆଇଲା କିଏ ରହିଛି ୟାର? 1 10 ରହିଛି ବା 1। ଦଶ ଘରେ କିଏ ରହିଲା? 1। ଇସି ଯଦି ଆସିବ 2, 20, ୟାର ମୂଳ ହେଲା 20। ହିନ୍ଦୀର କହନ୍ତି 20, 20 ମାନେ 20। ମୁଁ ଭାବୁଛି ସେଇ ହିନ୍ଦୀରୁ ଆମ ଓଡ଼ିଆଟା ଟିକେ ମାନେ ଉଦ୍ଧାର କରାହେଇଛି। 20ରୁ ତାର ସ୍ୱରଟା ଆସୁଛି, ସେଇ ଇସି ଇସି ଆସୁଛି, 20 20। ବୁଝିପାରିଲେ କି? ତାପରେ ରିଷି ବା ତିସି ଯଦି ଆସିଲା ସ୍ୱର, ଦ୍ୱିତୀୟ ସ୍ୱର 3, 3 10। ରିଷି ଆସିଲେ 4 10 ବା 4। ବର୍ଣ୍ଣ ନ ଆସିବ ଯଦି, ଏଇଟା ଟିକେ ଆମକୁ ଅଡୁଆ ପଡୁଛି। ୟାର ମାନେ ମୂଳ ହିସାବରେ 50 ହେଲା ବେଳକୁ ୟାର କୌଣସି ଉଚ୍ଚାରଣ ଠିକ ଆସୁନି, ବର୍ଣ୍ଣ ବା ନ ଆସୁଛି। ଏଇଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ, ହେଲା କି? ନ ଆସିଲେ ବା ବର୍ଣ୍ଣ ଆସିଲେ 5 10 ହବ, 60 ଆସିଲେ 6 10 ବା 6 ହବ, ସ୍ତରୀ ଆସିଲେ 7 ବା 70 ହବ, ଦଶ ଘରେ ରହିବେ। 80 ଆସିଲେ 8 ବା 80, 90 ତ 90 9 ହେଲା। ବୁଝିପାରିଲେ କି ନାହିଁ? ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଆଉ ଯେଉଁ ମୁଁ କହିଲି ରିଷି ଆଉ ତିସି, ତିସିଟା କେବଳ 32 ଆଉ 33 କି ନବ, ହେଲା। ଆଉ ସବୁ ଦେଖ, 3 1 1 30, 3 2 32, 3 10 3 ବା 3 3 କହୁଛ, ଯାହା କହିଲେ ବି ଚଳିବ। 3 10 କିନ୍ତୁ 10 କରିକି ଡାକିବ ଭଲ ହେଲା। ଦଶକ ଏକକ ଆମେ କ୍ଲିୟର ହେଇଯିବା। 34, 35, 36, 37, 38, 39, 40 ଏମିତି ସବୁ କହୁଛନ୍ତି ନା ନାହିଁ? ତେଣୁ ସେଇ ତିସିର କେତେଟା ତମେ ଜାଣି ନେଇଛ। 6 ତିସିରେ ବି ରହୁଛି, ହେଲା। ଆଉ ଏ ଯୋଉ ପନ୍ନ, ବର୍ଣ୍ଣ ଆଉ ନ ପନ୍ନ, 53 ଆଉ ଗୋଟେ 56, ଆଉ ସବୁ ବର୍ଣ୍ଣରେ ଯିବ, ହେଲା। ଏଇ ଯୋଉ କହିଲି ବ ବା, ଇଏ କେବଳ 32, 42, 42, 82ରେ ବ ଲାଗିବ। ଆଉ ସବୁ ବା ଦେଖ, 22, 52 ଏମିତି ସବୁ। ବୁଝିପାରିଲ ନା ନାହିଁ? ତିସିର ବୁଝିଲ, ଦର ବୁଝିଲ କ'ଣ? କେବଳ 14 ହେଲା। ଆଉ ସବୁ ର ଦେଖ, 11, 12, 13, 14, 15, 16, ଆଉ ଗୋଟେ ର ରହୁଛି 16ର, 17, 18, ବୁଝିପାରିଲେ କି? ର ଗଲା, ଆଉ ଗୋଟେ ଳ ରହୁଛି 16, ବୁଝିପାରିଲେ କି? ତେଣୁ ଆମେ ବର୍ତ୍ତମାନ ଆମେ ଯାହା ଲେଖିଲେ ଟ୍ରିକଟା ତାକୁ ପ୍ରମାଣ କରିବା, ସେଇ ଅନୁଯାୟୀ ଆମର ହେଉଛି କି ନାହିଁ। ହଉ, ତମେ 10 ଠାରୁ 99 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା କହିଲ। ତମେ ସବୁ ସଂଖ୍ୟା ଡାକୁଛ, ଏକ ପାଖରୁ 100 ଡାକୁଛ। ତମକୁ କେହି ଜଣେ ସାଙ୍ଗ ହଉ ବା ସାର୍ ହଉ କ'ଣ ହଉ ତମକୁ ପଚାରିଦେଲେ, ତମେ ତାକୁ ସଙ୍ଗେ ସଙ୍ଗେ କହିପାରୁନ। କେମିତି କହିବ ଦେଖ। ତମେ ମୋତେ ବର୍ତ୍ତମାନ ତମେ ମୋର ହେଲ ସାଙ୍ଗ, ହେଲା, ମୋତେ ପଚାର, କିମ୍ବା ତମେ ସାର୍ ମୁଁ ଛାତ୍ର, ହେଲା। ତମେ ଗୋଟେ ଗୋଟେ ମୋତେ ସଂଖ୍ୟା ପଚାରିବ, ମୁଁ ତା ସେ ଟ୍ରିକ୍ କେମିତି ବସୁଛି ଦେଖ, ହେଲା। ହଁ, କିଏ କ'ଣ କୁହ?
33।
33। ତେ ତେ କିଏ ରେ? 3। ତିସି ରିଷି କିଏ? 3। ଦ୍ୱିତୀୟ ସ୍ୱର ଆଇଲା ନା? 33, 33 କହିଲା, ତେ ଆଗରେ ଆଇଲା, ତାପରେ ତିସି କହିଲା। ମୁଁ ଏଠି କାହିଁକି ମାନେ ତିସି ରିଷି ଦୁଇଟି ଅକ୍ଷର ନେଇଛି, ଗୋଟେ ଗୋଟେ ଅକ୍ଷର ନେଇଥିଲେ ହେଇଥାନ୍ତା ଯେ, କିନ୍ତୁ ଆମର ଗୁଡ଼ାଏ ସିର ପାଠ ଅଛି, ଗୋଟେ 80ର ଅଛି ଦେଖ, ଏଇ ଯୋଉ 40ର ଅଛି, 30ର ଅଛି, 22ର, 21ର ଅଛି। ତେଣୁ ମୁଁ ସେଥିପାଇଁ ଦୁଇଟି ଅକ୍ଷର ଏପଟରୁ ନେଇଛି, ହେଲା।
ତେଣୁ ଏଇ ଦୁଇଟି ଅକ୍ଷରକୁ ଆମକୁ ମନେ ରଖିବାକୁ ପଡ଼ିବ, ନହେଲେ ଆମେ ଅଡ଼ୁଆରେ ପଡ଼ିଯିବା। 30 ଜାଗାରେ 40 ଲେଖିଦେବା, 40 ଜାଗାରେ 80 ଲେଖିଦେବା। ଏ 42 କହୁ କହୁ କେହି 82 ଲେଖିଦେଉଛି, 84 କହିଲା ବେଳକୁ କିଏ 4 4 44 ଲେଖିଦେଉଛି। ସେଇ ରିସି ସି ଇଏଗୁଡ଼ା କିଏ ମନେ ରଖୁନି। ଆଉ ଜଣେ କ'ଣ କୁହ?
72।
72। 72। ବ ବା କିଏ?
2।
2। ଏକ ଘରେ ପ୍ରଥମ ସ୍ୱର ଆଇଲା ମାନେ ଯିଏ ସେ ପ୍ରଥମେ ରହିବ ଏକ ଘରେ। ତାପରେ ସ୍ତରୀ, ସ୍ତରୀ କିଏ?
7।
7। ଦ୍ୱିତୀୟ ସ୍ୱର ହେଲା ସ୍ତରୀ। 7 10 2 72 ହେଲା ନା? ଆଉ କ'ଣ ପଚାର?
78।
78। ସେଇ ସ୍ତରୀ ଆଇଲା। ହଉ, ଅଠ କହିଛି, ପ୍ରଥମ ସ୍ୱର କ'ଣ ଆଇଛି? ଅଠ। ଅଠ, ଅଠ ମାନେ 8।
8।
ସ୍ତରୀ ତ 7, ଦ୍ୱିତୀୟ ସ୍ୱର ଆଇଛି ସ୍ତରୀ ମାନେ 70। 7 10, 7 10 8, 78। ମୁଁ କହିଦେଲି। ତମେ ସାର୍ ଯେତେ ପଚାରିବ ପଚାର, ମୁଁ ଶୋଇଥିଲେ ଯଦି ନିଦ ଭଗେଇ ପଚାରେ ମୁଁ କହିଦେବି ସବୁ। ହେଲା, ତମେ ବି ଆକୁ ମନେ ରଖିଲେ କହିଦବ, ବୁଝିପାରିଲ? ହଁ, ଆଉ କିଏ କ'ଣ ପଚାରିବ?
85।
85। ପ ପ କହିଲାନି ପ୍ରଥମେ କ'ଣ କହିଛି? ପ ପ କିଏ ରେ?
5।
5। 80 କହିଛି, 80, 80 ଏଇ ଘରେ ଅଛି। 80, 8 10 80 ନା? 8 10 5 85 ହେଲା ନା? ଆଉ କିଏ କ'ଣ ପଚାରିବ?
54।
54। ବର୍ଣ୍ଣ ପଚାରିଲା। ବର୍ଣ୍ଣ ଆଗେ କ'ଣ କହିଛି? ଚ। ଚ ମାନେ 4।
4।
ବର୍ଣ୍ଣ, ବର୍ଣ୍ଣ କିଏ ରେ? ବର୍ଣ୍ଣ 9 କିଏ ଛିଡୁଛି? 5। 5 10 4 54। ହଁ, ଆଉ କିଏ କ'ଣ ପଚାରିବ?
48।
48। 48, ଅଠ, ଅଠ କିଏ ରେ? 8। ପ୍ରଥମ ସ୍ୱର ତାର 8 ନା? ଏକ ଘରେ ରହିଲା 8। ତାପରେ କ'ଣ କହିଲା? 40। ଋଷି, ଏଇ ଋଷି 4, 4 10 8, 48। ଆଉ କିଏ ପଚାରିବ? ସାଙ୍ଗମାନେ, ସାର୍ ମାନେ, ଯିଏ ଯାହା ପଚାରୁଛ ତମେ ମତେ ଯାହା ଭାବିକି ପଚାର। ଆଉ କିଏ କ'ଣ ପଚାରିବ କୁହ? ଆଉ କ'ଣ?
81।
81। ଏଇ ସେଇ ଏ କା ଏ ଏକ ଏକା କିଏ ରେ?
1।
1। 80 କିଏ ରେ?
8।
8। ପ୍ରଥମ ସ୍ୱର 1 ମାନେ ଏକ ଘରେ 1, ଦ୍ୱିତୀୟରେ କହିଲା 80, ଦ୍ୱିତୀୟ ଘରେ 10 ଘରେ 8 ହେଲା। 8 10 1 81। ଆଉ କିଏ କ'ଣ ପଚାରିପାରିବ?
89।
89। ଏଇଠି ଗୋଟିଏ ଆସିଲା ଠିକ ପାଠ ସେ କହିଛି। ଏଇ 9 ଘର ପାଠ ଗୁଡାକ ସବୁ ପିଲାମାନେ ଭୁଲ କରନ୍ତି। 49 ଯଦି କହିଦେବ ସେ 5ର 9 ଲେଖିଦେବେ, 39 କହିଲେ 4 9 ଲେଖିଦେବେ, 29 କହିଲେ 3 9 କହିଦେବେ। ବଢିଆ କୋଶ୍ଚିନ୍ଟେ ପଚାରିଲୁ ସାଙ୍ଗ। ସେ କ'ଣ କହିଲା? କ'ଣ କହିଲା ପ୍ରଶ୍ନ? 89 ନା? ଦେଖ, ଅଣା ବୋଲେ କ'ଣ? ଟିକେ ଉଣା, ଆମେ ଯୋଉ କହୁନା ଉଣା, ଟିକେ ଉଣା, ଏକ ଉଣା। 90ର ଟିକେ ଉଣା ମାନେ ତା ପୂର୍ବ, 90ର ପୂର୍ବ କିଏ? 89। ତେଣୁ 9ର 0, 9 10 0 90 ନା? ତାର ପୂର୍ବଟା ହଉଛି 8 10 9 89। ଆମେ ଏଇଟା ବି ଟିକେ ଠିକ ମନେ ରଖିବା। ହେଲା, ସେ କ'ଣ କହିଛି? ଅଣ ଅଣା, ଅଣ ଅଣା ମାନେ 9 ରହିଲା ଏକ ଘରେ, 90 ଯେତେବେଳେ କହିଲା, 90ରୁ ଟିକେ ଉଣା କିଏ? 8। 8 10 9 89। ବୁଝିଲେ ନା? ଅଣା ଯେତେବେଳେ ଆସିବ ଏଇ 10 ଘର ଗୋଟେ କମ କରି ତା ଆଗଟା କହିବ। ଏଠି ରହିବ ଏକ ଘରେ 9, ୟାର ଆଗ ଘରଟାକୁ କହିବ ଯୋଉଟା ଥିବ। ଦେଖ, 49ରୁ ମୁଁ ଗୋଟେ କହୁଛି, 49। ଅଣ ଅଣା ଏକ ଘରେ ରହିଲା 9, ବୁଝିଲେ କି? ଏକ ଘରେ କିଏ ରହିବ? 9। ସେଇ ଯୋଉ 50 ଯୋଉ ରହିଲା କିଏ? 5 10 0 50, ତାର ପୂର୍ବଟା କିଏ? 4।
4 10 9, 49। ଅଣ ଅଣା ପ୍ରାୟ ରହିଲା, ଟିକେ ଉଣା ହେଇଯିବ। ଏଇଟାକୁ ବାବୁମାନେ ଟିକେ ଭଲ କରି ଲକ୍ଷ୍ୟ କରିଦେବ। ଜଣେ ପଚାରିଲା 29, ତାର ପରେଟା କିଏ ହେଲା? 30। ଅଣ ଅଣା କହିଲେ ଟିକେ କମ, ମାନେ 30ରୁ ଟିକେ କମ, ମାନେ ଏକ କମ ମାନେ 29। ତାହେଲେ 30 ତା ପୂର୍ବଟା ହେଲା 29 ହେଲା। ତେଣୁ ଆମେ 30 ରିଷି ଯେତେବେଳେ ଆସିଲାନି 3, ତାର ପୂର୍ବଟା କିଏ? 2। ଅଣ ବୋଲେ କିଏ? 9, 2ର 9 29 ହେଲା। ଏଇଠି ବି ଆମ ସଂଖ୍ୟା ବି ଛାପ ରହିଯାଉଛି ମନ ଯେ ଆମେ ସଂଖ୍ୟାଟା ଲେଖିଦେଇଛନ୍ତି, ଆମର ଛାପ ରହିଯାଉଛି, କିନ୍ତୁ ଗୋଟେ ଗୋଟେ ପଚାରିଲା ବେଳକୁ କହିପାରୁନାହାନ୍ତି, ଭୁଲ କରି ପକାଉଛନ୍ତି। 30 ପୂର୍ବଟା ଦେଖ, 2ର 9 ଲେଖା ହେଇଥିବ 29, ତାପରେ ଲେଖା ହେଇଥିବ 3 0 30। ବୁଝିପାରିଲ ନା ନାହିଁ? ଆଉ କେହି ପ୍ରଶ୍ନ ପଚାରିବ? ଆଉ ପଚାରିବନି? ପ୍ରାୟ ଅଧିକାଂଶ ତମର ସବୁ ଆଲୋଚନା ହେଇଗଲାଣି। ଷଠି ଘର ତ କେହି ପଚାରିନ, 6 ଘର କେହି ପଚାରିଛ କି? ପଚାରିନ? ମୁଁ କହିଦଉଛି ଦେଖ, ସତ ଷଠି ମୁଁ କହିଥିଲି ଗୋଟେ ସତ ଷଠି। ସତ କିଏରେ? 7। ଷଠି କିଏରେ? 6। ପ୍ରଥମେ କହିଛି କଣ କହିଛି? ସତ ଷଠି। ସତ ହେଲା 7 ଏକ ଘରେ, ଷଠି ହେଲା 6। 6 10 7, ସତ ଷଠି। ବୁଝିପାରିଲ ନା? ଏସବୁ ଆମର ଏଇଟାକୁ ଟିକେ ଭଲ ଭାବରେ ଏତିକି ତମେ 101 ଠାରୁ 100 ପର୍ଯ୍ୟନ୍ତ ଆଖି ବୁଜି ଘୋଷୁଛ ଘୋଷୁଛ ଘୋଷୁଛ, ଡାକୁଛ ଡାକୁଛ, ଲେଖୁଛ, ପୁଣି ମଝିରେ ପଚାରିଲାକୁ ଭୁଲି ଯାଉଛ। ଏତିକି ଯଦି ତମେ ଶିଖିଦବ, ଏଇଟାକୁ ଯଦି ଟିକେ ମନେ ରଖିଦବ, ମୁଁ ତମକୁ 100% ଗ୍ୟାରେଣ୍ଟି ଦେଇ କହୁଛି, ସଂଖ୍ୟା ତମ ଜୀବନରେ ଆଉ କେବେ ଭୁଲ ହବନି କି କାହାକୁ ଅପଦସ୍ଥ ହବ ନାହିଁ। ଏ ଗୋଟେ ସୁନ୍ଦର ଟ୍ରିକ୍। ଆକୁ ଭଲ ଭାବରେ ତମେ କ'ଣ କରିବ, ଆକୁ ଖାତାରେ ଲେଖିନିଅ, ହେଲା? ଏଇଭଳିଆ ଲେଖିନିଅ। ହଁ, ଆଉ ମୁଁ ଆକୁ ବି ଭିଡ଼ିଓରେ ଅପଲୋଡ଼ କରୁଛି, ୟୁଟ୍ୟୁବ ଭିଡ଼ିଓରେ, ହଁ, ୟୁଟ୍ୟୁବରେ ଛାଡ଼ୁଛି, ଚ୍ୟାନେଲରେ ତାକୁ ଭିଡ଼ିଓ ଅପଲୋଡ଼ କରୁଛି। ତାକୁ ଯଦି ତମେ କେତେବେଳେ ଦେଖିତେ ପାଇବ, ସୁଯୋଗ ମିଳିବ, ତାକୁ ବି ସ୍କ୍ରିନସଟ୍ କରିଦେବ। ନହେଲେ ତମ ବାପା ମାଆକୁ ତମେ ନ ଦେଖ, ତମ ବାପା ମାଆଙ୍କୁ କହିବ ସ୍କ୍ରିନସଟ୍ କରିଦେବେ। ହେଁ, ହେଲା? ଆଉ ତମ ବାପା ମା ଯଦି ଦେଖୁଥିବେ ଭିଡ଼ିଓକୁ, ସେମାନଙ୍କୁ କହିବେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ହେଁ, ଆଉ କେହି ସବୁ ଅଛନ୍ତି ନା, ସାଙ୍ଗସାଥି ସବୁ ଅଛନ୍ତି ନା, ସେମାନେ ସମସ୍ତେ ଭିଡ଼ିଓ ଦେଖିପାରୁନାହାନ୍ତି, ସମସ୍ତେ କ୍ଲାସକୁ ଆସିପାରୁନାହାନ୍ତି। କ'ଣ ଆମେ ତ ଗୋଟିଏ ସ୍କୁଲ ନୁହେଁ ନା, ହେଲା? ଆଉ ମୋ ଆଜିକାର ଗଣିତ କ୍ଲାସରେ ତୁମେମାନେ ଭଲ ଭାବରେ ସହଯୋଗ କରିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ଆଉ ମୋର ଚ୍ୟାନେଲର ଦର୍ଶକ ବୃନ୍ଦକୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।